କାଦୁଅ ପଚ ପଚ ରାସ୍ତା ପାଇଁ ତଳି ରୋଇ ପ୍ରତିବାଦ କଲେ ମଙ୍ଗଳପୁର ଗ୍ରାମବାସୀ। ସ୍ୱାଧୀନତାର 70 ଦଶକ ପରେ ମଧ୍ୟ ବଦଳି ନାହିଁ ଉପାନ୍ତ ଅଞ୍ଚଳର ଚିତ୍ର। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଗମନାଗମନକୁ ସରଳୀକରଣ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଆଜି ମଧ୍ୟ ବଦଳି ନାହିଁ ଉପାନ୍ତ ଅଞ୍ଚଳର ରାସ୍ତାଘାଟ। କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ପଞ୍ଚାୟତର ମଙ୍ଗଳପୁର ଗାଁ ପାଇଁ ସତେ ଯେମିତି ସରକାରୀ ଯୋଜନା ଅପହଞ୍ଚ ହୋଇପଡ଼ିଛି। କୋକସରା ଓ ଧର୍ମଗଡ଼ ବ୍ଲକ ସୀମାରେ ଥିବା ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଫଳରେ ବର୍ଷ 12 ମାସ ମାଟି ରାସ୍ତାରେ ଗ୍ରାମବାସୀ ଯାତାୟାତ କରୁଛନ୍ତି। ବର୍ଷର 12 ମାସ ମଧ୍ୟରୁ ବର୍ଷା ଦିନ ଆସିଲେ ଏହି ଗ୍ରାମବାସୀଙ୍କୁ ରାସ୍ତା ପାଇଁ ଯମଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ବାରମ୍ବାର ପକ୍କା ରାସ୍ତାରେ ସାମିଲ କରିବାକୁ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଏହି ଗାଁ ପ୍ରତି ସତେ ଯେମିତି କୌଣସି ଆନ୍ତରିକତା ନାହିଁ। ପ୍ରତିବର୍ଷ ବ୍ଲକ ଅନୁଦାନରୁ ରାସ୍ତା ନିର୍ମାଣ ହେଉଛି, ହେଲେ ସ୍ଥାନୀୟ କୁଜି ନେତାଙ୍କୁ ସୁହାଇଲା ଭଳି ନାମକୁ ମାତ୍ର ମାଟି ମୋରମ ପକାଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ସ୍ଥାନୀୟ କୁଜି ନେତାମାନେ ଲକ୍ଷ ଲକ୍ଷ ଟଙ୍କା ହେରଫେର କରୁଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଦ୍ୱାରସ୍ଥ ପରେ ମଧ୍ୟ ରାସ୍ତା ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ମଙ୍ଗଳପୁର ଗ୍ରାମର ଶତାଧିକ ମହିଳା ପୁରୁଷମାନେ ପ୍ରତିବାଦ କରି ଗାଁକୁ ସଂଯୋଗ କରୁଥିବା କାଦୁଅ ପଚ ପଚ ରାସ୍ତାରେ ତଳି ରୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ରାସ୍ତା ପାଇଁ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆଜି ରାସ୍ତାରେ ଆଜି ତଲି ରୋପଲ।
କାଣା ହେଲା ରାସ୍ତା ଆଜ୍ଞା? ଦୀର୍ଘ ଦିନ ଠାରୁ ଏଇ ରାସ୍ତା ଲାଗି ଆମେ ଅନେକ ପ୍ରକାର ପ୍ରଶାସନିକ ଜଣେଇଛୁ, ବିଡ଼ିଓ ଅଫିସକେ ଯାଇଛୁ, ପଞ୍ଚାୟତକେ ଯାଇଛୁ, ସମିତିକେ କହିଛୁ, ସରପଞ୍ଚକେ କହିଛୁ। ଏଇ ରାସ୍ତାର ଅବସ୍ଥା ଦେଖ, ଆଜି ଡଲି ଭଟାରେ ଯେନ୍ ତଲି ରୋପା ହଉଛେ ସେ ଅବସ୍ଥା ହେଇଛେ। ଯିବା ଲାଗି ରାସ୍ତା ନି, କଷା କିରା ଭଳିଆ ଆମେ ରହିଯାଇଛୁ ଆଜ୍ଞା। ଘରେ ଆମକେ ଚାରିଦିକ ପୁରା ଅନ୍ଧାର ହେଇଗଲା। ଇଆଡ଼େ ଗଲେ ରାସ୍ତା ନି, ସିଆଡ଼େ ଗଲେ ରାସ୍ତା ନି। ଆମର ସବୁଦିନିଆ ନୀତିଦିନିଆ ରାସ୍ତା ଏଇଟା। ପଞ୍ଚାୟତକେ ଯିବା ରାସ୍ତା, ବ୍ଲକକେ ଯିବା ରାସ୍ତା, କୋର୍ଟକେ ଯିବା ରାସ୍ତା, ଫାଣ୍ଡିକେ ଯିବା ରାସ୍ତା, ଥାନାକେ ଯିବା ରାସ୍ତା, ଦୋକାନ ବାଡ଼ି ଠାରୁ ଆରମ୍ଭ କରି ସବୁଆଡ଼େ ଯିବା ରାସ୍ତା ଏଇଟା। ଏଇ ରାସ୍ତାର ଅବସ୍ଥା ଏନ୍ତା ହେଇଛେ, ଆପଣମାନେ ତ ନିଜେ ଦେଖୁଛନ୍। କେନ୍ ହିସାବରେ ଆମେ ଏଇ ରାସ୍ତାରେ ଚଳାଚଳ କରମୁ, କେନ୍ ହିସାବରେ ଆମର ରୋଗଣା ମା ଭଉଣୀ ଠାରୁ ଆରମ୍ଭ କରି ପ୍ରେଗନେଣ୍ଟ ମା ଭଉଣୀକେ ଆମେ କେନ୍ ହିସାବରେ ଏଇ ରାସ୍ତାରେ ଆମେ ନେମୁ ଆର୍ କେନ୍ ହିସାବରେ ହସ୍ପିଟାଲ ପହଞ୍ଚାମୁ, କେନ୍ ହିସାବରେ ଦୋକାନ ଯିମୁ, ବାଡ଼ି ଯିମୁ, ବଜାର ଯିମୁ, ପଞ୍ଚାୟତକେ ଯିମୁ, ଚଉଳ ଆଣମୁ, ଆମେ କେନ୍ ହିସାବରେ ଥାନାକେ ଯିମୁ, କୋର୍ଟକେ ଯିମୁ, କଚେରୀକେ ଯିମୁ, କେନ୍ ଆଡ଼େ ଯିମୁ ଆଜ୍ଞା? ବ୍ଲକକେ ଏଇଟା କେନ୍ ହିସାବରେ ଆମେ ଯିମୁ? ଯଦି ଇ ରାସ୍ତାର ସମାଧାନ ଇ 2 ଦିନ ଭିତରେ ଯଦି ପ୍ରଶାସନିକ ନି କରବା, ଗୋଷ୍ଠୀ ଅଧିକାରୀ ନେଇ କରବେ, ପଞ୍ଚାୟତ ନେଇ କରବା, କୌଣସି ଲୋକ ଯଦି ନେଇ ଶୁଣବେ ବୋଲେ ଆଗାମୀ ଦିନରେ ଆମେ ପଞ୍ଚାୟତ ତ ଛାଡ଼ିଦେମୁ, ବ୍ଲକକେ ଯାଇକରି ବିଡ଼ିଓ ଅଫିସ ସାମ୍ନାରେ ବସମୁ, ଘେରାଉ କରମୁ। ସମସ୍ତେ ଆମେ ସେ ଜାଗାରେ ହିଁ ବସମୁ। କେନ୍ ଆଡ଼େ ନେଇ ଯିମୁ? ଆସବା ଲାଗି ଆମକେ ରାସ୍ତା ନେଇ, ସିଆଡ଼ୁ ଆଇବା ଲାଗି ରାସ୍ତା ନେଇ, ଇଆଡ଼ୁ ଆଇବା ଲାଗି ରାସ୍ତା, ତ ଏମୁ କାଁ କାଜି ଆମେ?
ମା, ତମର ନାଁ କେନା?
ମୋହିନୀ ନାଗ।
କେନ୍ ଗାଁ?
ମଙ୍ଗଳପୁର।
କାଁ ହେଲା ଆଜି ତଲି ରୋପ ରାସ୍ତାରେ?
ଆଜ୍ଞା, ଆମର୍ ଗାଁ ତ ରାସ୍ତା ନେ କିଛି କାମ ନି, ଛୁଆ ପୁତା ପାଠ ପଢ଼ି ଯାଇ ନି ପାରବାର୍ କି ଲୋକମାନେ କିଛି କାମ ନି କରି ପାରବାର୍, ଯାଇକରି ବାହାରକେ ଦୁକାନ ବାଡ଼ି ଯାଇ ନି ପାରବାର୍, ହସ୍ପିଟାଲ ତ ଯାଇ ନି ପାରବାର୍। ଆମର୍ ରାସ୍ତା ନେ କିଛି କାମ ନେଇ ବୋଲିକରି ତଲି ରଖୁଛୁନ୍ ଆଜ୍ଞା।
କାକେ ଜଣଉଛ କି ରାସ୍ତା ସମସ୍ୟା?
ଜଣଉଛୁ ଆଜ୍ଞା, ଜଣାଲେ ବି କିଏ ହଁ ହଁ ଆକା ମାରି ନଉଛନ୍।
ତ ଆଜି ରାସ୍ତାରେ ସମସ୍ୟା ଲାଗି ଆଜି ତଳି ରଖିଲେ, ତ ଆଗାମୀ ଦିନରେ ସମାଧାନ ନାଇଁ ହୁଏ ତ କାଣା କରିବେ?
ସମାଧାନ ନେଇ ହେଲେ ଦେଖମା ଆଜ୍ଞା, ଏନ୍ତା ବିଡ଼ିଓ ଅଫିସ୍, କଲେକ୍ଟର ଅଫିସ୍ ନେ ଯାଇକରି ଘେରା କରି ଦେଖମା ବୋଲୁଛୁ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।